ନମସ୍କାର, ଆଜିର ଏଇ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଶୀପୁର ଅନର କିଲିଂ ମାମଲା, ଗିରଫ ବାପା ବିଜୟଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ମଙ୍ଗଳବାର ରାତି ଝିଅ ଲଳିତା ମାଝୀ ଓ ତାର ପ୍ରେମିକ ମଙ୍ଗଲ ସିଂ ମାଝୀକୁ ମରଣାନ୍ତକ ଆକ୍ରମଣ ଘଟଣାରେ ଗିରଫ ହୋଇଥିବା ଅଡ଼ଜୋର ପଞ୍ଚାୟତ ମହକୁମାର ବାସିନ୍ଦା ବିଜୟ ମାଝୀଙ୍କୁ ଗୁରୁବାର କୋର୍ଟ ଚାଲାଣ କରିଛି ପୋଲିସ। ବିଜୟଙ୍କୁ ପୋଲିସ ବୁଧବାର ଗିରଫ କରିବା ପରେ ଘଟଣାର ତଦନ୍ତ ଜାରି ରଖିବା ସହିତ ତାଙ୍କ ନାଁରେ 103(1) ବିଏନ୍ଏସ୍ରେ 197/24ରେ ମାମଲା ରୁଜୁ କରାଯାଇଛି। ପୋଲିସର ପ୍ରାଥମିକ ତଦନ୍ତରୁ ବାପା ବିଜୟ ମାଝୀ ଝିଅ ଓ ତାର ପ୍ରେମିକ ଘରୁ ଚାଲି ଯାଉଥିବା ଜାଣିବା ପରେ ସେମାନଙ୍କ ଉପରେ ଆକ୍ରମଣ କରିଥିବା ଜଣାପଡ଼ିଛି ବୋଲି ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି କହିଛନ୍ତି। ତେବେ ଘଟଣାର ତଦନ୍ତ ଚାଲିଛି ବୋଲି କହିଛନ୍ତି ଏସ୍ଡିପିଓ ସେନାପତି। ଘଟଣାର ପ୍ରକାଶ ଯେ ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ଅଡ଼ାଜୋର ଗ୍ରାମର ଜଣେ ଯୁବତୀ ସ୍ଥାନୀୟ ଅଞ୍ଚଳର ମଙ୍ଗଲ ସିଂ ମାଝୀଙ୍କୁ ଭଲ ପାଉଥିଲେ। ଉଭୟ ଗତ କିଛି ମାସ ତଳେ ଘର ଛାଡ଼ି ପଳାଇ ଯାଇ ରାୟଗଡ଼ାରେ ରହୁଥିଲେ। ଝିଅକୁ ଘରକୁ ଫେରାଇ ଆଣିବାକୁ ବାପା ବିଜୟ ବହୁ ଚେଷ୍ଟା କରିଥିଲେ ସୁଦ୍ଧା ବିଫଳ ହୋଇଥିଲେ। ପରେ ଉଭୟଙ୍କ ବିବାହ କରିଦେବେ କହି ଝିଅକୁ ଘରକୁ ଡାକିଥିଲେ ବିଜୟ। ତେବେ ଯୁବତୀ କିଛି ଦିନ ବାପା ଘରେ ରହିବା ପରେ ମଧ୍ୟ କୌଣସି ସମାଧାନ ନ ହେବାରୁ ମଙ୍ଗଳବାର ରାତିରେ ମଙ୍ଗଲ ସିଂ ସହିତ ଘର ଛାଡ଼ି ମୋଟର ସାଇକେଲରେ ରାୟଗଡ଼ା ଫେରୁଥିଲେ। ତେବେ ଝିଅ ଓ ପ୍ରେମିକ ମଙ୍ଗଳ ପୁଣି ଥରେ ଚାଲିଯାଇଥିବା ଜାଣିପାରି ବିଜୟ ରକ୍ତମୁଖା ହୋଇ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ମଙ୍ଗଳଙ୍କର ମୃତ୍ୟୁବରଣ ହୋଇଥିବା ବେଳେ ଲଳିତାଙ୍କର ଗୁରୁତର ଅବସ୍ଥାରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରବର୍ତ୍ତୀ ସମୟରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।